ଚାଷୀଙ୍କ ପାଇଁ ଖୁସି ଖବର। ତେବେ 19ତମ କିସ୍ତିକୁ ନେଇ ଆସିଲା ବଡ଼ ଖବର। ଖାତାକୁ ଆସିବ 7000 ଟଙ୍କା। ତେବେ ଚାଲନ୍ତୁ, ଏହି ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରେ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି, ଆମ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନିକଟରେ ପିଏମ୍ ମୋଦି ଦେଶର 4.9 କୋଟି ଚାଷୀଙ୍କ ଆକାଉଣ୍ଟକୁ 18ତମ କିସ୍ତି 2000 ଟଙ୍କା ପଠାଇଛନ୍ତି। ବର୍ତ୍ତମାନ ଦେଶର 2.5 କୋଟିରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ନିଧି 18ତମ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି। ସେମାନଙ୍କୁ ବର୍ତ୍ତମାନ ଦ୍ୱିଗୁଣ ଖୁସି ମିଳିବ। ଏହି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାର ତିନୋଟି ନିୟମ ଲାଗୁ କରିଛନ୍ତି, ଯେଉଁଥିରେ ମୁଖ୍ୟତଃ eKYC, ଭୁଲେଖ ଯାଞ୍ଚ ଓ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି କି ନାହିଁ। କିନ୍ତୁ ବର୍ତ୍ତମାନ ଦେଶରେ 2.5 କୋଟିରୁ ଅଧିକ କୃଷକ ଅଛନ୍ତି। ଏଭଳି କୃଷକମାନଙ୍କୁ ତାଲିକାଭୁକ୍ତ କରିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଏହି ତିନୋଟି କାର୍ଯ୍ୟ କରିନାହାନ୍ତି। ହିତାଧିକାରୀ ତାଲିକାରୁ ମଧ୍ୟ ବାଦ ଦିଆଯାଇଛି। 17ତମ କିସ୍ତି ସମୟରେ 9.26 କୋଟି ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯାଇଥିଲା। ଏହି ସମୟରେ ଚାଷୀଙ୍କ ସଂଖ୍ୟା 30 ଲକ୍ଷରୁ ଅଧିକ ହ୍ରାସ ପାଇଛି। ଏହି ଯୋଜନାର ଲାଭ କେବଳ 9.4 କୋଟି ଚାଷୀଙ୍କୁ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ମାତ୍ର 18ତମ କିସ୍ତି କେବଳ 9.4 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ସରକାର ଏହି ସମସ୍ତ ଚାଷୀଙ୍କୁ ବଞ୍ଚିତ କରିଛନ୍ତି। ଯେଉଁମାନେ ତିନୋଟି କାର୍ଯ୍ୟ ସମାପ୍ତ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ। ଯେ ଯଦି ଯୋଗ୍ୟ କୃଷକମାନେ eKYC, ଭୁଲେଖ ଯାଞ୍ଚ ବା ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଛନ୍ତି, ତେବେ ଏହି ଚାଷୀଙ୍କୁ 19ତମ କିସ୍ତି ସହିତ ଦ୍ୱିଗୁଣ ଖୁସି ମିଳିବ। ଯେଉଁ କୃଷକମାନେ 18ତମ କିସ୍ତିର ଲାଭ ପାଇନାହାନ୍ତି, ଏହିଭଳି କୃଷକମାନେ 18ତମ କିସ୍ତି 2000 ଟଙ୍କା ସହିତ 19 କିସ୍ତି ପାଇଁ 2000 ଟଙ୍କା ଓ କିଷାନ ମାନଧନ ଯୋଜନା ଅଧୀନରେ 19ତମ କିସ୍ତି ପାଇଁ 3000 ଟଙ୍କା ପାଇବେ। ଏହାର ଅର୍ଥ ହେଉଛି 2000 ପ୍ଲସ୍ 2000 ପ୍ଲସ୍ 3000 ସମୁଦାୟ 7000 ଟଙ୍କା କ୍ରେଡ଼ିଟ୍ ହେବ ଆପଣଙ୍କର ଆକାଉଣ୍ଟରେ। Bureau report, Vijayalakshmi news.